ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଏବେ ଡେରି ନକରି ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ପ୍ରଥମ ଶ୍ରେଣୀ, 12/9/2023, ମଙ୍ଗଳବାର, ତୃତୀୟ ମାସ ଦ୍ୱିତୀୟ ସପ୍ତାହ। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ଚାଷ କାମ। ପ୍ରଥମ ପିରିୟଡ଼ ସର୍କଲ ସମୟ 10ଟା 30ରୁ 11ଟା 5। ସ୍ୱଚ୍ଛତା ପକ୍ଷ ଏବେ ଚାଲିଛି, ତା ଉପରେ ଆମେ ନେବା ଡିଜି 2। ମୁଖ୍ୟ ଧାରଣା ହେଉଛି ସ୍ୱଚ୍ଛତା ପକ୍ଷର ମହତ୍ତ୍ୱ ଜାଣିବେ, ସ୍ୱଚ୍ଛତା ପକ୍ଷର ମହତ୍ତ୍ୱ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ଏକ୍ଜିବିସନରେ ପ୍ରଦର୍ଶିତ ସାମଗ୍ରୀ ଗୁଡ଼ିକ ବୁଲି ଦେଖିବେ, ସେ ସମ୍ବନ୍ଧରେ ଆଲୋଚନା କରିବେ। ସମସ୍ତ ସାମଗ୍ରୀ ଯେଉଁ ସ୍ୱଚ୍ଛତା ପକ୍ଷରେ ଚିତ୍ର, ସ୍ଲୋଗାନ ବା ଗୀତ ଏଗୁଡ଼ିକ ଟଙ୍ଗା ହେଇଥିବ, ସେମାନେ ତାକୁ ବୁଲି ବୁଲି ଦେଖିବେ ଓ ସେ ସମ୍ବନ୍ଧରେ ନିଜ ନିଜ ମଧ୍ୟରେ ଆଲୋଚନା କରିବେ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ନୀଳ ଆକାଶ। ଏହା ଆମର ବିଦ୍ୟାପ୍ରବେଶ ଶିକ୍ଷକ ସହାୟିକା ପୁସ୍ତିକା 99 ପୃଷ୍ଠା ରହିଛି। ଡିଜି 1, ସ୍ଥୂଳ ମାଂସପେଶୀୟ ବିକାଶ, ସ୍ଥୂଳ ମାଂସପେଶୀୟ ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ନୀଳ ଆକାଶରେ ସୂର୍ଯ୍ୟ ଯହିଁ ହସେରେ ଗୀତଟି ଅଭିନୟ ସହ ଆବୃତ୍ତି କରାଇବି। ସେଇ ଗୀତଟି ଏଇଠି ରହିଛି ଆମର 99 ପୃଷ୍ଠାରେ। ନୀଳ ଆକାଶରେ ସୂର୍ଯ୍ୟ ଯହିଁ ହସେରେ, ଜହ୍ନ ମାମୁଁ ଦେଶରେ, ଆମେ ବୁଲିଯିବା ଆସରେ, ରକେଟ ଚଢ଼ି ବସରେ, ଡାହାଣ ହାତ ଆଗକୁ ନିଅ, ଡାହାଣ ହାତ ପଛକୁ ନିଅ, ଧୀରେ ଧୀରେ ହଲେଇ ଦିଅ, ତୁମେ ଥରେ ଘୂରି ଯାଅ, ଡାହାଣ ଗୋଡ଼ ଆଗକୁ ନିଅ, ଡାହାଣ ଗୋଡ଼ ପଛକୁ ନିଅ, ଧୀରେ ଧୀରେ ହଲେଇ ଦିଅ, ପୁଣି ଥରେ ଘୂରି ଯାଅ। ଏହି ଗୀତଟି ଅଭିନୟ ସହ ଆବୃତ୍ତି କରାଇବା ପିଲାମାନଙ୍କ ସହ। ଶିକ୍ଷଣ କାର୍ଯ୍ୟ 2 ରହିଛି ବ୍ୟାୟାମ କରିବା, ସୁସ୍ଥ ରହିବା କାର୍ଯ୍ୟ କରାଇବି। ଏଇଟା ଧାଡ଼ିରେ ଆମେ ଛିଡ଼ା କରେଇଦେବା, ଠିଆ କରେଇ ଦେଇକି ଏଇ କାର୍ଯ୍ୟ ଗୁଡ଼ିକ କରିବା। ଠିଆ ହୁଅ, ବସି ପଡ଼, ଉପରକୁ ଡିଅଁ, ଗୋଡ଼ ଲମ୍ବାଇ ବସ, ଏଇସବୁ କାର୍ଯ୍ୟ କରିବା। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଚିତ୍ର କଥା। ଏହା ଆମର ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକା 162 ପୃଷ୍ଠା ରହିଛି। ଡିଜି 2, ଚାଷ କାମ ବିଷୟରେ କହିବେ ଓ ଲେଖିବେ। ଚାଷ କାମ ବିଷୟରେ କହିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୋଲାକୃତିରେ ବସାଇ ଚାଷ ସମ୍ପର୍କିତ କିଛି ଚିତ୍ର କାର୍ଡ଼ ଦେବି। ଚିତ୍ର ଦେଖି ଶବ୍ଦ ଓ ବାକ୍ୟ କହିବାକୁ ସୂଚନା ଦେବି। ସେହି ଶବ୍ଦ ଗୁଡ଼ିକ କଳାପଟାରେ ଲେଖିବି, ପିଲାମାନେ ଦେଖି ଦେଖି ଲେଖିବେ। ଏଥିପାଇଁ ଟିଏଲ୍ଏମ୍ ନେଇଛି ଲଙ୍ଗଳ ବୁଲାଇବା, ଧାନ କାଟିବା, ଧାନ ବୁଣିବା ଚିତ୍ର। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ଆଗକୁ ଆଗ, ପଛକୁ ପଛ। ଏହା ଆମର ଶିକ୍ଷକ ସହାୟିକା ପୁସ୍ତିକା 228 ଓ 229 ପୃଷ୍ଠା ରହିଛି। ତା ସହିତ କାର୍ଯ୍ୟଫର୍ଦ୍ଦ 62, 63 କରାଇବି। ଏହା ଆମର ଡିଜି 3, 1ରୁ 9 ଓ 9ରୁ 1 କ୍ରମରେ ସଂଖ୍ୟା କହିବେ ଓ ବସ୍ତୁ ଦେଖାଇବେ। 1ରୁ 9 ଓ 9ରୁ 1 ସଂଖ୍ୟା ଗଣିବା କାର୍ଯ୍ୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦୁଇଟି ଦଳରେ ଭାଗ କରି ଏହି କାର୍ଯ୍ୟଟି କରିବି। ଗୋଟିଏ ଦଳ ଯେଉଁ ସଂଖ୍ୟା କାର୍ଡ଼ ଦେଖାଇବେ, ଅନ୍ୟ ଦଳ ସେତିକିଟି ବସ୍ତୁ ଦେଖାଇବେ। ଶିକ୍ଷଣ କାର୍ଯ୍ୟ 2, 9 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼ ଦେଇ ଗୋଲାକାରରେ ତାଳି ମାରିଲା ବେଳେ 9 ଜଣ ପିଲା ବୁଲିବେ। ତାଳି ବନ୍ଦ ହେଲେ 1ରୁ 9 କ୍ରମରେ ଠିଆ ହେବେ। ପୁଣି ସେହିପରି ଖେଳ ଖେଳାଇବି। ପରେ ସେହିପରି 9ରୁ 1 କ୍ରମରେ ଠିଆ ହେବାକୁ ସୂଚନା ଦେବି। ଏଥିପାଇଁ ଟିଏଲ୍ଏମ୍ ନେଇଛି ସଂଖ୍ୟା କାର୍ଡ଼ ବାଟି। ଶିକ୍ଷଣ କାର୍ଯ୍ୟ 3, କାର୍ଯ୍ୟଫର୍ଦ୍ଦ 62, 63 କରାଇବି। ଆମର କାର୍ଯ୍ୟଫର୍ଦ୍ଦ 62, 63ରେ ଯେଉଁ ରହିଛି, ଯେତିକିଟି ଚିତ୍ର ଥିବ ସେତିକିଟି ଗାର ଟାଣିବେ, ସେତିକି ସଂଖ୍ୟକ ରଙ୍ଗ ଦେବେ। ଏଇ 62ଟା, ତାପରେ ସେଇଭଳି 63 ମଧ୍ୟ କରାଇବେ। 62, 63 କରାଇବେ। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, କାଗଜ କାମ ଡିଜି 1, ଖବରକାଗଜରେ ଟୋପି ତିଆରି କରିବେ। ଖବରକାଗଜରେ ଟୋପି ତିଆରି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଖବରକାଗଜ ଭାଙ୍ଗି ଟୋପି ତିଆରି କରିବା ଶିଖାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି ଖବରକାଗଜ।
ଷଷ୍ଠ ପିରିୟଡ଼ 3:20ରୁ 3:50, ବିଦାୟ ସମୟର କାର୍ଯ୍ୟ। ଡିଜି 2, ଫଳପ୍ରଦ ଭାବ ବିନିମୟ କରିବେ, ଫଳପ୍ରଦ ଭାବ ବିନିମୟକାରୀ ହେବେ। ଶିକ୍ଷଣ କାର୍ଯ୍ୟ 1, ଦିନ ତମାମ କରାଯାଇଥିବା କାର୍ଯ୍ୟଗୁଡ଼ିକ ମନେ ପକାଇ ଜଣେ ଜଣେ କହିବାକୁ ଉତ୍ସାହିତ କରିବି। ଏଇଭଳି ଭାବରେ ଆମର 12/9/2023 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।